ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ସୋ ଆମେ ତ ଲାଷ୍ଟ କ୍ଲାସ୍ରେ ମାଟ୍ରିକ୍ସର ମଲ୍ଟିପ୍ଲିକେସନ୍ ବିଷୟରେ ପଢ଼ିଥିଲେ, ପ୍ରଡ଼କ୍ଟ ଅଫ୍ ମାଟ୍ରିକ୍ସ ସରୁଥିଲା। ତ ଆଜି ଆମେ ପଢ଼ିବା transpose of a matrix. Transpose of a matrix କ'ଣ କହୁଛି? ସେ କହୁଛି if A equals to A I j m cross n, ମାନେ ଏ ଗୋଟେ ମାଟ୍ରିକ୍ସ ଅଛି, be an m cross n matrix, then the matrix obtained by interchanging the rows and columns of A is called transpose of A and is denoted by AT or A dash. ତା ମାନେ ସେ କହୁଛି ଟ୍ରାନ୍ସପୋଜ ଅଫ୍ ମାଟ୍ରିକ୍ସ ମାନେ ଯେଉଁ ମାଟ୍ରିକ୍ସର ତାର ରୋ କଲମକୁ ଇଣ୍ଟରଚେଞ୍ଜ କରାଯିବ। ଇଣ୍ଟରଚେଞ୍ଜ ମାନେ ରୋଟା ହେଇଯିବ କଲମ, କଲମଟା ହେଇଯିବ ରୋଜ୍। ଇଣ୍ଟରଚେଞ୍ଜ କରିବା ତାକୁ ତାର କହିବା ଟ୍ରାନ୍ସପୋଜ ଅଫ୍ ମାଟ୍ରିକ୍ସ ଏବଂ ତାକୁ ଡିନୋଟ୍ କରନ୍ତି A to the power t or A dash. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ପିଲେ, ଦେଖ। ସପୋଜ ଏ ଗୋଟେ ମାଟ୍ରିକ୍ସ ନେଇଛି 1 2 3 4 5 6। ଏଇ ମାଟ୍ରିକ୍ସର ଟ୍ରାନ୍ସପୋଜ କେତେ ହେବ? ସୋ ଏ ମାଟ୍ରିକ୍ସର ଟ୍ରାନ୍ସପୋଜ ମାନେ ତାର ଜଷ୍ଟ ଏମ୍ କ୍ରସ୍ ଏନ୍ ଅଛି, ମାନେ ଏଇଟା ଓଲଟିଯିବ ଏନ୍ କ୍ରସ୍ ପି, ରୋ ହେଇଯିବ କଲମ, କଲମ ହେଇଯିବ ରୋ। ତ ଆର ଟ୍ରାନ୍ସପୋଜ ବାହାରିବ A dash or A T କି କେତେ ଲେଖିବା? ସେ କହୁଛି ଆର ରୋ, ଏଇଟା ଫାର୍ଷ୍ଟ ରୋ ଅଛି, ତାକୁ କ'ଣ କରିଦେବ? ଫାର୍ଷ୍ଟ କଲମ। ସେକେଣ୍ଡ ରୋ ଅଛି, ୟାକୁ କରିଦେବ ସେକେଣ୍ଡ କଲମ। ଥାର୍ଡ ରୋ ଅଛି, କରିଦେବ ଥାର୍ଡ କଲମ। 5 6। ତେଣୁ ଇଏ ଯେଉଁ ନୂଆ ମାଟ୍ରିକ୍ସ ଆଇଲା 1 3 5 2 4 6, ଇଏ ଯେଉଁ ମାଟ୍ରିକ୍ସ ଆଇଲା ଏଇଟାକୁ କହନ୍ତି ଆର ଟ୍ରାନ୍ସପୋଜ ମାଟ୍ରିକ୍ସ। ତେଣୁ ଏ ଟ୍ରାନ୍ସପୋଜ ମାନେ ହେଲା ରୋ କଲମଟା ଇଣ୍ଟରଚେଞ୍ଜ ହେଇଯିବ। ନେକ୍ସଟ, ଏ ମାଟ୍ରିକ୍ସର ପ୍ରପର୍ଟି ବା ଟ୍ରାନ୍ସପୋଜ ଅଫ୍ ମାଟ୍ରିକ୍ସର ପ୍ରପର୍ଟି କହୁଛି ଏ ପ୍ଲସ୍ ବି ର whole t equals to A to the power t plus B to t। ତା ମାନେ ଏ ପ୍ଲସ୍ ବି ର ହୋଲ୍ ଟ୍ରାନ୍ସପୋଜ, ଏ ଗୋଟେ ମାଟ୍ରିକ୍ସ ଅଛି, ବି ଗୋଟେ ମାଟ୍ରିକ୍ସ ଅଛି, ଦୁଇଟାକୁ ମିଶେଇକି ତାର ଟୋଟାଲ ଟ୍ରାନ୍ସପୋଜ ବାହାର କରିବା ସେଇଆ ଯାହା ଏ ର ଟ୍ରାନ୍ସପୋଜ। ଆଗ ଏ ମାଟ୍ରିକ୍ସର ଟ୍ରାନ୍ସପୋଜ ବାହାର କରିବ, ତାପରେ ବି ମାଟ୍ରିକ୍ସର ଟ୍ରାନ୍ସପୋଜ ବାହାର କରିବ, ତାପରେ ତାକୁ ମିଶେଇବ ମଧ୍ୟ ସେଇଆ। ତେଣୁ ଏଇଟା ଫାର୍ଷ୍ଟ ପ୍ରପର୍ଟି। ପ୍ରପର୍ଟି ଟୁ କହୁଛି ଏ ଇଣ୍ଟୁ ବି ର ହୋଲ୍ ଟ୍ରାନ୍ସପୋଜ ସମାନ B transpose into A transpose। ଦେଖ, ତାମାନେ ଏଠି ଏ ଗୋଟେ ମାଟ୍ରିକ୍ସ ନେବା, ବି ଗୋଟେ ମାଟ୍ରିକ୍ସ ନେବା, ଦୁଇଟାକୁ ଗୁଣିବା, ଗୁଣିକି ତାର ଟ୍ରାନ୍ସପୋଜ, ଟୋଟାଲ ଟ୍ରାନ୍ସପୋଜ ମାନେ ରୋ କଲମକୁ ଏକ୍ସଚେଞ୍ଜ କରିବ, ଯାହା ବାହାରିବ ତାର ରେଜଲ୍ଟ କାହା ସାଙ୍ଗେ ସମାନ ହେବ? B transpose into A transpose। B ମାଟ୍ରିକ୍ସର ଟ୍ରାନ୍ସପୋଜ ବାହାର କରିବ ଏବଂ ଏ ମାଟ୍ରିକ୍ସର ଟ୍ରାନ୍ସପୋଜ ବାହାର କରିବ, ତାପରେ ତାକୁ ଗୁଣିବ, ଯାଇକି ସେୟା ହେବ। ତାପରେ କହିଲା, ଥାର୍ଡ କହିଲା କେ ଇଣ୍ଟୁ ଏ ର ହୋଲ୍ ଟ୍ରାନ୍ସପୋଜ। ଏଠି କେ ମାନେ ହେଉଛି ଏନି ସ୍କାଲାର ବା କନଷ୍ଟାଣ୍ଟ। ଗୋଟେ ମାଟ୍ରିକ୍ସ ସହିତ ଯେକୌଣସି କନଷ୍ଟାଣ୍ଟ ଗୁଣା ହେଇଥିବ, ତାର ହୋଲ୍ ଟ୍ରାନ୍ସପୋଜ ଯଦି ଥିବ, ତାହେଲେ ସେ କେସ୍ରେ କ'ଣ ହେବ? କେ ଇଣ୍ଟୁ ଏ ର ଟ୍ରାନ୍ସପୋଜ, କେ ମାନେ କନଷ୍ଟାଣ୍ଟଟା ବାହାରକୁ ନେଇକି ଖାଲି ଏ ର ମଧ୍ୟ ଟ୍ରାନ୍ସପୋଜ ହେଇପାରିବ। ନେକ୍ସଟ କହୁଛି ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ଇକ୍ୱାଲ୍ସ ଟୁ ଏ। ତାମାନେ ଗୋଟେ ମାଟ୍ରିକ୍ସର ଟ୍ରାନ୍ସପୋଜ ପୁଣି ତାର ଟ୍ରାନ୍ସପୋଜ ପୁଣି ଆସିଯିବ ଓରିଜିନାଲ ମାଟ୍ରିକ୍ସ। ଆରେ ତାମାନେ ଦେଖୁନ, ବର୍ତ୍ତମାନ ଏ ଗୋଟେ ମାଟ୍ରିକ୍ସ ଅଛି, ଆର ଟ୍ରାନ୍ସପୋଜ ହେଲା ଏଇଟା, ପୁଣି ଏଇଟାକୁ ପୁଣି ଆଉ ଥରେ ଉଲ୍ଟା, ପୁଣି ଏଇଟା ଆସି ପହଞ୍ଚିବ। ଆଉ ତାମାନେ ଏଇଟା ଏ ମାଟ୍ରିକ୍ସର ଡବଲ ଟ୍ରାନ୍ସପୋଜ, ଟ୍ରାନ୍ସପୋଜର ଟ୍ରାନ୍ସପୋଜ ହେଉଛି ପୁଣି ଓରିଜିନାଲ ମାଟ୍ରିକ୍ସ ଏ ପାଇବ। ନେକ୍ସଟ ଆମର ହେଲା ଅର୍ଥୋଗୋନାଲ ମାଟ୍ରିକ୍ସ। ଅର୍ଥୋଗୋନାଲ ମାଟ୍ରିକ୍ସ ବୋଲେ କାହା କହୁଛନ୍ତି? ସେ କହୁଛି a square matrix A is said to be orthogonal if A into A transpose equals to I। ତାମାନେ ଗୋଟେ ମାଟ୍ରିକ୍ସ କି, ଗୋଟେ ସ୍କୋୟାର ମାଟ୍ରିକ୍ସ କି ଆମେ ଅର୍ଥୋଗୋନାଲ ମାଟ୍ରିକ୍ସ ପିଲେ କହିବା ଯଦି ସେ ମାଟ୍ରିକ୍ସ ସହିତ ତାର ଟ୍ରାନ୍ସପୋଜ ଯଦି ଗୁଣିବା, ତାର ରେଜଲ୍ଟଟା I, I means identity matrix ହେଉଥିବ। ଆଇଡେଣ୍ଟିଟି ମାଟ୍ରିକ୍ସ ମୁଁ ଆଗରୁ କହିଛି ଅଲରେଡ଼ି। ତାମାନେ ଯେଉଁ ମାଟ୍ରିକ୍ସ ସହିତ ତାର ଟ୍ରାନ୍ସପୋଜକୁ ଆମେ ଗୁଣିବା, ଗୁଣିଲା ପରେ ଯଦି ରେଜଲ୍ଟଟା ଆଇଡେଣ୍ଟିଟି ମାଟ୍ରିକ୍ସ ବା ୟୁନିଟ୍ ମାଟ୍ରିକ୍ସ ହେବ, ତାହେଲେ ସେ ମାଟ୍ରିକ୍ସ ଏକୁ ଆମେ କହିବା orthogonal matrix and determinant of A equals to plus or minus one। ଏଇଟା କେବଳ ହେବ ଯେଉଁ ମାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲ୍ୟୁଟା plus or minus one, either plus one ହେବ ନହେଲେ ମାଇନସ୍ ୱାନ୍ ହେବ, ତାହେଲେ ସେଇ ମାଟ୍ରିକ୍ସର ତା ଟ୍ରାନ୍ସପୋଜକୁ ତା ଦେହରେ ଗୁଣିଲେ ତାଙ୍କର ରେଜଲ୍ଟ ହେବ ସବୁବେଳେ I means identity matrix.
ନେକ୍ସଟ କହୁଛି ସିମେଟ୍ରିକ୍ ମାଟ୍ରିକ୍ସ। ସିମେଟ୍ରିକ୍ ମାଟ୍ରିକ୍ସ ପିଲେ କାହା କହୁଛି? A square matrix A is said to be symmetric matrix if the transposition leaves it unchanged. ଏଇଟା କହୁଛି ଏମିତି ଗୋଟେ ମାଟ୍ରିକ୍ସ ନେବା, ତାର ଟ୍ରାନ୍ସପୋଜ ବି ତମେ ବାହାର କରିବ, ସିଏ ପୁଣି ସେଇ ଅରିଜିନାଲ ମାଟ୍ରିକ୍ସ ସାଙ୍ଗେ ସମାନ ହେଉଥିବ। ତାମାନେ ତା ରୋ କଲମକୁ ଏକ୍ସଚେଞ୍ଜ କଲେ ମଧ୍ୟ କୌଣସି ପରିବର୍ତ୍ତନ ହେଉନଥିବ। ଇଏ ଯେମିତି ମାଟ୍ରିକ୍ସ ଅଛି, ଏଇଟା ଏକ୍ସଚେଞ୍ଜ କଲେ ଇଏ ଗୋଟେ ମାଟ୍ରିକ୍ସ ହେଲା, ଇଏ ଗୋଟେ ମାଟ୍ରିକ୍ସ ହେଲା, ଅଲଗା ଅଲଗା ହେଇଗଲା। ସେ କିନ୍ତୁ କହୁଛି ଏମିତି ମାଟ୍ରିକ୍ସ ନେବା ଯେଉଁ ମାଟ୍ରିକ୍ସର ରୋ କଲମକୁ ଏକ୍ସଚେଞ୍ଜ କଲେ ମଧ୍ୟ ସେ ସମାନ ରହିବ। ତାମାନେ ଏ ମାଟ୍ରିକ୍ସର ଟ୍ରାନ୍ସପୋଜ ଇକ୍ୱାଲ୍ସ ଟୁ ଏ। ତେଣୁ ଅରିଜିନାଲ ମାଟ୍ରିକ୍ସ ସହିତ ତାର ଟ୍ରାନ୍ସପୋଜ ଯଦି ସମାନ ରହିବ, ତାହେଲେ ତାକୁ କହିବା ସିମେଟ୍ରିକ୍ ମାଟ୍ରିକ୍ସ। ନେକ୍ସଟ ପିଲେ କହୁଛି skew symmetric matrix. Skew symmetric matrix କ'ଣ କହୁଛି? A square matrix is said to be skew symmetric if its transposition gives the negative of A, that is A transpose equals to minus A. ତେଣୁ ଯେଉଁ ମାଟ୍ରିକ୍ସର ଟ୍ରାନ୍ସପୋଜଟା ତାର ଓରିଜିନାଲ ମାଟ୍ରିକ୍ସର ନେଗେଟିଭ ହେଇଯିବ, ସେ କେସ୍ରେ ତାକୁ କହିବା ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ। ଏଠି ଯା ଖାଲି ସିମେଟ୍ରିକ୍ ହେଲେ ତାର ଟ୍ରାନ୍ସପୋଜଟା ଡାଇରେକ୍ଟ ଓରିଜିନାଲ ମାଟ୍ରିକ୍ସ ସାଙ୍ଗେ ସମାନ ହେବ। ସ୍କ୍ୟୁ ସିମେଟ୍ରିକ୍ ମାନେ ତାର ଟ୍ରାନ୍ସପୋଜଟା ତାର ନେଗେଟିଭ ଭ୍ୟାଲ୍ୟୁ ହେଇଯିବ, ନେଗେଟିଭ ହେବ, A transpose equals to minus A। ସେ କେସ୍ରେ ଆମେ ତାକୁ କହିବା ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ। ତେଣୁ ଏଥିରେ ନୋଟ୍ରେ କହୁଛି, for any square matrix A, A plus A transpose is a symmetric matrix. ତେଣୁ ଯେକୌଣସି ମାଟ୍ରିକ୍ସ ସହିତ ତାର ଟ୍ରାନ୍ସପୋଜ ମାଟ୍ରିକ୍ସକି ଯଦି ଆମେ ମିଶାଇ ଦେଉଛନ୍ତି, ଗୋଟେ ମାଟ୍ରିକ୍ସ ଅଛି ଏବଂ ତା ମାଟ୍ରିକ୍ସ ସ୍କୋୟାର ମାଟ୍ରିକ୍ସର ତାର ଟ୍ରାନ୍ସପୋଜକୁ ମିଶାଇବା, ସେଇଟା ଗୋଟେ ହେବ ସିମେଟ୍ରିକ୍ ମାଟ୍ରିକ୍ସ ହେବ। ପୁଣି କହୁଛି ଏ ମାଇନସ୍ ଏ ଟ୍ରାନ୍ସପୋଜ, ତାମାନେ ଓରିଜିନାଲ ମାଟ୍ରିକ୍ସ ସହିତ ତାର ଟ୍ରାନ୍ସପୋଜଟା ଯଦି ମାଇନସ୍ କରିବ, ତାହେଲେ ସେଇଟା ହେବ ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ। ନେକ୍ସଟ ପିଲେ ଆମେ ଦେଖିବା inverse of a square matrix. Inverse of a square matrix କହୁଛି, if A and B are square matrix of the same order such that A into B equals to I equals to B into A, where I is the identity matrix, then B is called the multiplicative inverse of A and is written as A inverse. So A into A inverse equals to A inverse into A equals to I. ତା ମାନେ ପିଲେ କ'ଣ କହୁଛି? ଇନଭର୍ସ ମାଟ୍ରିକ୍ସ କାହାକୁ କହିବା? ଗୋଟେ ମାଟ୍ରିକ୍ସ ସହିତ ତାର ଇନଭର୍ସକୁ ଗୁଣିଲେ ଯଦି ଆଇଡେଣ୍ଟିଟି ମାଟ୍ରିକ୍ସ ହେଉଥିବ, ତାହେଲେ ସେ କେସ୍ରେ ଆମେ ତାକୁ କହିବା ସେଇଟା ହେଉଛି ତାର ଇନଭର୍ସ। ତେଣୁ ଏ ଗୋଟେ ମାଟ୍ରିକ୍ସ, ତାକୁ କୌଣସି ଯେଉଁ ମାଟ୍ରିକ୍ସରେ ଗୁଣିବା ଆଉ ଗୋଟେ ମାଟ୍ରିକ୍ସରେ, ଯଦି ତାର ରେଜଲ୍ଟ ହେବ ଆଇ ହେଇଯିବ, I means identity matrix ବା ୟୁନିଟ୍ ମାଟ୍ରିକ୍ସ, ତାହେଲେ ସେ କେସ୍ରେ ସେଇଟାକୁ କହିବା ଆମେ ତାର ଇନଭର୍ସ ମାଟ୍ରିକ୍ସ। ତେଣୁ ଏ ମାଟ୍ରିକ୍ସ ସହିତ ଏ ଇନଭର୍ସ ଗୁଣିଲେ ଯାହା ହେବ ପିଲେ, ଏ ଇନଭର୍ସ ସହିତ ଏକୁ ଗୁଣିଲେ ସେୟା ହେବ। ଆଙ୍କର ରେଜଲ୍ଟ ସବୁବେଳେ ହେଉଛି ଆଇ ହେବ ବା ଆଇଡେଣ୍ଟିଟି ମାଟ୍ରିକ୍ସ ହେବ। ତେଣୁ ଆଇଡେଣ୍ଟିଟି ମାଟ୍ରିକ୍ସ, ଯେଉଁ ମାଟ୍ରିକ୍ସ ଦୁଇଟା ଗୁଣିଲେ ଆଇଡେଣ୍ଟିଟି ମାଟ୍ରିକ୍ସ ହେବ, ସେଠି ଗୋଟେ ମାଟ୍ରିକ୍ସଟା ସେ ଆରଟାକୁ କହିବା ତାର ଇନଭର୍ସ। ତେଣୁ ଏ ଆଉ ବି ଯଦି ଦୁଇଟା ମାଟ୍ରିକ୍ସକି ଆମେ ଗୁଣିବା, ତାଙ୍କର ରେଜଲ୍ଟ ଯଦି ଆଇ ହେବ, ତାହେଲେ ଏ ମାଟ୍ରିକ୍ସଟା ବିର ଇନଭର୍ସ, ବି ମାଟ୍ରିକ୍ସଟା ମଧ୍ୟ ଏର ଇନଭର୍ସ। ଏବଂ ଇନଭର୍ସରେ କ'ଣ କହୁଛି ତାର ନୋଟ୍ରେ ଅଛି, zero matrix has no multiplicative inverse. ଗୋଟେ ଜିରୋ ମାଟ୍ରିକ୍ସ, ଜିରୋ ମାଟ୍ରିକ୍ସ ଆଗରୁ ମୁଁ କହିଥିଲି, ଜିରୋ ମାଟ୍ରିକ୍ସ ମାନେ ଯାହାର ସବୁଯାକ ଏଲିମେଣ୍ଟ ଜିରୋ ଥବ। ତେଣୁ ଯେଉଁ ମାଟ୍ରିକ୍ସଟା ଜିରୋ ମାଟ୍ରିକ୍ସ ଥବ, ତାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ପିଲେ ବାହାରି ପାରିବ ନାହିଁ। ନେକ୍ସଟ କହୁଛି, the unit matrix is the multiplicative inverse of itself. Unit matrix ବା ଆଇଡେଣ୍ଟିଟି ମାଟ୍ରିକ୍ସ କହିଥିଲେ ଏଇଭଳିଆ ରହିବ, 1 0 0 0 1 0 0 0 1। ତା ମାନେ ଯେଉଁ ମାଟ୍ରିକ୍ସର ଡାୟଗୋନାଲରେ ୱାନ୍ ରହିବ ଆଉ ସବୁ ଜାଗାରେ ଜିରୋ ରହିବ, ତାକୁ କୁହନ୍ତି ୟୁନିଟ୍ ମାଟ୍ରିକ୍ସ ବା ଆଇଡେଣ୍ଟିଟି ମାଟ୍ରିକ୍ସ। ତେଣୁ ଗୋଟେ ୟୁନିଟ୍ ମାଟ୍ରିକ୍ସଟା ନିଜେ ତାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ, ତା ମାନେ ସେଇ ମାଟ୍ରିକ୍ସଟା ତାର ଇନଭର୍ସ ମଧ୍ୟ ନିଜେ। ନେକ୍ସଟ କହୁଛି, if A B equals to B A, ତାମାନେ A into B, A matrix ସହିତ ବି ମାଟ୍ରିକ୍ସ ଗୁଣା ହେଇଛି ଯାହା ହେବ, ବି ମାଟ୍ରିକ୍ସ ସହିତ ଏ ମାଟ୍ରିକ୍ସ ଗୁଣିଲେ ମଧ୍ୟ ସେୟା ହେବ। ଆମେ ଆଗରୁ କହିଛେ matrix multiplication is not commutative, commutative ନୁହଁ ସେ। କିନ୍ତୁ ଯଦି ସମାନ ହେଇଗଲା, କମ୍ୟୁଟେଟିଭ୍ ହେଲା, then A and B may or may not be multiplicative inverse of each other. ତେଣୁ ଏ ଆଉ ବି ତମେ ଭାବିବନି ଯେ ସେ ତାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବୋଲି।
Next, the inverse of a square matrix exists if A is a non-singular matrix, that is, determinant of A equals to 0. Then the matrix A is said to be invertible. ପୁଣି ସେ କହୁଛି ଇନଭର୍ସ କାହାର ବାହାରିବ ପିଲେ? ସବୁ ମ୍ୟାଟ୍ରିକ୍ସର ପୁଣି ଇନଭର୍ସ ବାହାରି ପାରିବ ନାହିଁ। ଇନଭର୍ସ ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସର ବାହାରି ପାରିବ କେମିତି? ଯଦି A is a non singular matrix. ପିଲେ, ଆଗରୁ ମୁଁ ତୁମକୁ ସିଙ୍ଗୁଲାର ମ୍ୟାଟ୍ରିକ୍ସ ଆଉ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ବିଷୟରେ ବୁଝେଇଛି। ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ମାନେ ଯାହାର ଡିଟରମିନାଣ୍ଟ ଭ୍ୟାଲ୍ୟୁ ଜିରୋ ହେବନି, ସିଙ୍ଗୁଲାର ମ୍ୟାଟ୍ରିକ୍ସ ମାନେ ଯାହାର ଡିଟରମିନାଣ୍ଟ ଭ୍ୟାଲ୍ୟୁ ଜିରୋ ହେବ। ତେଣୁ ଯେଉଁ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲ୍ୟୁ ଜିରୋ ହେବନି, ତାକୁ କହିବା ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ। କେବଳ ସେଇ ମ୍ୟାଟ୍ରିକ୍ସର ହିଁ ଇନଭର୍ସ ବାହାରି ପାରିବ, ସବୁ ମ୍ୟାଟ୍ରିକ୍ସର ଇନଭର୍ସ ବାହାରି ପାରିବନି। ଏବଂ ଯାହାର ପିଲେ ଇନଭର୍ସ ବାହାରି ପାରିବ, ତାକୁ ଆମେ କହିବା this is ଇନଭର୍ଟିବୁଲ୍, ମାନେ ତାର ଇନଭର୍ସ ବାହାରି ପାରିବ। ନେକ୍ସଟ କହୁଛି, the multiplicative inverse of a non singular square matrix is unique. ଯେକୌଣସି ନନ୍ ସିଙ୍ଗୁଲାର ସ୍କୋୟାର ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେଟିଭ୍ ଇନଭର୍ସଟା ୟୁନିକ୍, ମାନେ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ହେବ। ମାନେ ଏଇଟା ଗୋଟେ ଇନଭର୍ସ, ସେଇଟା ଗୋଟେ ଇନଭର୍ସ, ମାନେ ଅଲଗା ଅଲଗା ହେବନି, ଗୋଟିଏ ସିମ୍ପଲି ରହିବ। ତେଣୁ these are about transpose of matrix, orthogonal matrix, symmetric matrix, skew symmetric matrix and inverse of a square matrix. So ଆଜି କ୍ଲାସ୍ରେ ଆମେ ଏତିକି ପଢ଼ିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ଅଛି ମ୍ୟାଟ୍ରିକ୍ସ ବିଷୟରେ ପଢ଼ିବା। So this much, thank you.